ଶତାୟୁ ବୃଦ୍ଧ ଯୁଧିଷ୍ଠିର ସାହୁ ବୟସର ଅପରାହ୍ନରେ ମଧ୍ୟ ବେଶ ଚଳଚଞ୍ଚଳ। ଦେଖିଲେ ବୟସର ଛାପ ଚେହେରାରେ ପରିଲକ୍ଷିତ ଜମା ବି ହେଉନାହିଁ। ନାତି ନାତୁଣୀ, ଅଣ ନାତି ନାତୁଣୀ ସହିତ ୪ ପିଢ଼ି ଦେଖିଲେଣି। ଆସନ୍ତୁ ଭେଟିବା ଭଞ୍ଜନଗର ଜଗନ୍ନାଥ ପ୍ରସାଦ ଗାଁର ଶତାୟୁ ମାନବ ଯୁଧିଷ୍ଠିର ସାହୁଙ୍କୁ।
ବୟସର ଅପରାହ୍ନରେ ବେଶ୍ ଚଳଚଞ୍ଚଳ। ସାଧାରଣ ଜୀବନ ଶୈଳୀ ମଧ୍ୟରେ ଦେଖୁ ଦେଖୁ 100 ବର୍ଷ ଟପିଗଲାଣି। ଆମେ କହୁଛୁ ଭଞ୍ଜନଗର ଜଗନ୍ନାଥ ପ୍ରସାଦ ବସ୍ଷ୍ଟାଣ୍ଡ ଛକ ନିକଟରେ ରହୁଥିବା ଯୁଧିଷ୍ଠିର ସାହୁଙ୍କ କଥା। ଆଜି ବି ତାଙ୍କର ଶରୀର ସୁସ୍ଥ ଥିବାବେଳେ ସେ ନିଜର ସମସ୍ତ କାର୍ଯ୍ୟ ନିଜେ ତୁଲାଉଛନ୍ତି। ଶାନ୍ତ ସରଳ ମଣିଷ ଯୁଧିଷ୍ଠିର 40 ବର୍ଷ ହେବ ସାନ ପୁଅ ପୂର୍ଣ୍ଣଚନ୍ଦ୍ରଙ୍କ ପାଖରେ ରହୁଛନ୍ତି। ଜଳଖିଆ ଦୋକାନ କରିଥିବା ପୁଅ ପୂର୍ଣ୍ଣଚନ୍ଦ୍ର କେବେ ବି ବାପାଙ୍କ ପ୍ରତି କୌଣସି କ୍ଷେତ୍ରରେ ଅବହେଳା କରିନାହାନ୍ତି।
କିରାନୀ ବ୍ୟବସାୟ କରୁଥିଲି, ମୋଟା ବ୍ୟବସାୟ କରୁଥିଲି, ବ୍ରହ୍ମପୁର ସାମାନ ଆଣୁଥିଲି।
ଆଉ କ'ଣ କରୁଥିଲେ?
ଦୋକାନ ତ ଆଉ ହୋଟେଲ। ଦେହ ଭଲ ଅଛି ଗୋଟେ ଆଉ।
ଆଉ ରୋଗ ବୈରାଗ କ'ଣ ହେଉଛି କି?
ହଁ, ପୀଡ଼ା ହେଉଛି ଯେ ପୀଡ଼ାର ଔଷଧ ଖାଇକି ଅଛି ଆଉ।
40 ବର୍ଷ ହେଲା ଅଛନ୍ତି। ଆଉ ସେବା ବେଲେ ଟାଇମ୍ରେ ଖାଇବା ପିଇବା ଦେବାକୁ ପଡ଼ୁଛି, ଟାଇମ୍ ତାଙ୍କ ସେବା ସୁବିଧା ଟିକେ କରିବାକୁ ପଡ଼ୁଛି, ଔଷଧ ପତ୍ର ସବୁ ଆଣିକିରି କରିବାକୁ ପଡ଼ୁଛି, ସେବା କରିବାକୁ ପଡ଼ୁଛି ଟିକେ। ଆଉ ଅସୁବିଧା କିଛି ସେମିତି କିଛି ନାହିଁ। ଆଉ ତାଙ୍କ ଆଶୀର୍ବାଦ ତ ଆମ ଉପରେ ଅଛି, ମୁଁ ତ ବର୍ତ୍ତମାନ ଭଲ ଅଛି। ଆଉ
ହଁ, ଟାଇମ୍ରେ ଖାଇବା ପିଇବା, ତାଙ୍କ ଯତ୍ନ ନେବାକୁ ପଡ଼ୁଛି। ଆଉ ଘର ଛାଡ଼ିକି ଯିବାକୁ ପଡ଼ୁନି, ଜଣେ ଗଲେ ଜଣେ ରହିବ ବାଧ୍ୟ।
ଆଉ କେମିତି ଦୀର୍ଘ ଦିନ ଧରି ଆପଣ ହିଁ ସେବା କରୁଛନ୍ତି?
ଆଉ ଏମିତି ଚାଲୁଛି ତ, ଭଲ ଅଛନ୍ତି। ମୋ ଉପରେ ବି ତାଙ୍କେ ଖୁସି, ମୁଁ ବି ଖୁସି। ଏବେ ମୋର 2ଟା କାର୍ଯ୍ୟ ଅଛି, ସେଇ ପର୍ଯ୍ୟନ୍ତ ବସିଥାନ୍ତୁ।
ଯୁଧିଷ୍ଠିର ପ୍ରଥମେ ଚାଷ କାମ କରୁଥିବା ବେଳେ ପରେ ମିଠା ଜଳଖିଆ ଦୋକାନ କରିଥିଲେ। ସେ ଆଜି ମଧ୍ୟ ବେଶ କର୍ମଠ ଆଉ ସମୟାନୁବର୍ତ୍ତିତା। ପ୍ରତିଦିନ ସକାଳୁ ଉଠି ନିତ୍ୟକର୍ମ ସାରି ମନ୍ତ୍ର ଜପ କରୁଛନ୍ତି। କିଛିଦିନ ତଳେ ଯୁଧିଷ୍ଠିରଙ୍କ ସମସ୍ତ ନାତି ନାତୁଣୀ ମିଶି ତାଙ୍କର 100ତମ ଜନ୍ମଦିନ ପାଳନ କରିଥିଲେ। ସମସ୍ତେ ଏକତ୍ରିତ ହୋଇ ଭୋଜି ଭାତ କରି କେକ୍ କାଟିଥିଲେ।
ତାଙ୍କୁ ଟିକେ ଦାୟିତ୍ୱ ନେବାକୁ ପଡ଼େ। ମା ବାବା ନିଅନ୍ତି, ମୁଁ ନିଏ, ମୋ ଭାଇ ନିଏ। ଆଉ ମୁଁ ଯେତେବେଳେ ପାଠ ପଢ଼ିବା ଟାଇମ୍ରେ ତାଙ୍କୁ ପ୍ରାୟ ଦେଇପାରିନି ଟାଇମ୍, କିନ୍ତୁ ଏବେ ବହୁତ ମାନେ ତାଙ୍କଠୁ ବହୁତ କିଛି ଶିଖିଛି ମୁଁ। ପୌରାଣିକ କଥା କୁହନ୍ତି, ତାଙ୍କ ଟାଇମ୍ରେ ସେ କ'ଣ ଷ୍ଟ୍ରଗଲ୍ କରି ଆସିଥିଲେ ସେଇଟା କୁହନ୍ତି। ଆମେ ସେଇଠୁ କିଛି ଶିକ୍ଷା ନେଇଛୁ। ତାଙ୍କ ପରି ତ ହେଇପାରିବୁନୁ, କିନ୍ତୁ ଚେଷ୍ଟା କରୁଛୁ ତାଙ୍କର କେତେଟା କଥାକୁ ମାନିବା ପାଇଁ।
ବାପାଙ୍କ କାର୍ଯ୍ୟ ବହୁତ ଭଲ। ବ୍ୟବସାୟ ଫାଷ୍ଟ ବାବାଙ୍କଠୁ ଶୁଣିବାରେ ବାପା ଆସିକି ଜଗନ୍ନାଥ ପ୍ରସାଦରେ ବ୍ୟବସାୟ ଆରମ୍ଭ କରିଥିଲେ। ତାପରେ ପରେ ଆମ ବାବା ଆଜକୁ ଦୀର୍ଘ 20-25 ବର୍ଷ ହେଲା ବ୍ୟବସାୟ କରି ଆସୁଛନ୍ତି। ଆଉ ବାପା ବହୁତ ଭଲ ଲୋକ। ବାପା ଆମ ପାଖରେ ଅଛନ୍ତି, ସେଇଟା ଆମ ପାଇଁ ଗର୍ବ, ଆଉ କିଛି ନାହିଁ।
ଯୁଧିଷ୍ଠିରଙ୍କୁ ପରିବାରରେ ପୁଅ, ବୋହୂ, ନାତି ନାତୁଣୀ ବେଶ ଭଲ ପାଉଛନ୍ତି ଏବଂ ସେବା ଯତ୍ନରେ ରଖିଛନ୍ତି। ଆଜିର ସମସ୍ତ ଯୁବପିଢ଼ି ଏପରି ବାପା ମାଙ୍କ ଯତ୍ନ ନେବା ଆବଶ୍ୟକ। ଭଞ୍ଜନଗରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।